ଦିନ ଗୋଟାଏ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବନ ବିଭାଗର ଚିନ୍ତା ବଢ଼ାଇଲେ 17 ହାତୀ, ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ରୋଷେଇ ବେଳେ ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ପଡ଼ିଥିଲେ ଗାଡ଼ି ଚାଳକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଜୁ ଏକ୍ସପ୍ରେସ୍ ନିକଟରେ ଘଟିଛି ଘଟଣା। ନିଆଁ ଲିଭାଇବାରେ ବିଫଳ ହୋଇଥିଲା ଦମକଳ ବାହିନୀ। ରାତି ଅଧରେ ଘରେ ବୁଲିଲା କଳାକନା, ନେଇଗଲେ ସୁନା ଗହଣା, ନଗଦ ଟଙ୍କା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଘରୁ ଲୁଟ୍। ଶୋଇଥିବା ବେଳେ ନିଶା ଔଷଧ ସ୍ପ୍ରେ କରି ଲୁଟି ନେଲେ ଦୁର୍ବୃତ୍ତ। ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ତେଜୁଛି। ଯାଜପୁର ଜିଲ୍ଲାରୁ ଆସିଲା ବଡ଼ ଖବର। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କଲେ ଶତାଧିକ ମହିଳା। ଜିଲ୍ଲାପାଳଙ୍କ ଅଫିସ ଘେରିଲେ। ମେଡିକାଲ କଲେଜ ଓ ହୋମିଓପାଥିକ ଚିକିତ୍ସାଳୟ ଥିବାରୁ ବିରୋଧ। ଲୁଚକାଳି ଖେଳୁଛି ମୌସୁମୀ, ସବୁଠି ପାଣି ପାଇଁ ହାହାକାର। ଏବେ କୋରାପୁଟରେ ରାସ୍ତାକୁ ଓହ୍ଲାଇଲେ ମହିଳା। ଗରା ବାଲ୍ଟି ଧରି ଅବରୋଧ କଲେ ପୋଡ଼ାପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। କନିଷ୍ଠ ଯନ୍ତ୍ରୀ ପହଞ୍ଚି କରୁଛନ୍ତି ବୁଝାସୁଝା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସରଧାପୁର ବାବା ମଠ ବିଜୁ ଏକ୍ସପ୍ରେସ୍ ନିକଟରେ ଏହି ଘଟଣା ଘଟିଛି। କଳାହାଣ୍ଡି ପଟୁ ଆସି ସରଧାପୁର ନିକଟରେ ଅଟକିଥିଲା ଟ୍ରକ୍। ତେବେ ଗ୍ୟାସ୍ ଚୁଲାରେ ରୋଷେଇ କରିବା ସମୟରେ ଟ୍ରକ୍ରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ନିଆଁକୁ ଲିଭାଇ ପାରିନଥିଲେ। ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ତରବରିଆ ଭାବରେ ଦମକଳ ବାହିନୀ କମ୍ ପାଣି ଧରି ଆସିଥିବାରୁ ନିଆଁ ଲିଭାଇ ପାରିନଥିଲେ। 17ଟି ହାତୀ ପାଇଁ ଚିନ୍ତାରେ ବନ ବିଭାଗ, ଭୟଭୀତ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ 17ଟି ହାତୀ ବନ ବିଭାଗର ଚିନ୍ତା ବଢ଼ାଇଛନ୍ତି। 2 ମାସ ହେଇଗଲା ଏହି ହାତୀ 20ଟି ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହ 200ରୁ ଅଧିକ ଘର ଭାଙ୍ଗିଛନ୍ତି, ଲୋକଙ୍କ ଜୀବନ ବି ନେଇଛନ୍ତି। ଦିନରେ ଗାଁରେ ପଶି ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ଯାହା ସୂଚନା ରହିଛି, ବର୍ତ୍ତମାନ କଣଲୋଇ ଅଞ୍ଚଳରେ ରହିଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଦେବଗଡ଼ ଜିଲ୍ଲାରୁ 17 ଟିକିଆ ହାତୀପଲ 2 ଦିନ ହେଲା ପାଟକୁମୁଣ୍ଡା ଓ ଭାଲୁଖାଇ ଢିପ ଅଞ୍ଚଳରେ ରହୁଥିବାରୁ ଭୟରେ ଗାଁ ଲୋକେ। ସେପଟେ ହାତୀ ପଲଙ୍କୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ହେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନ ଭାରତରେ ସବୁଠୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ ଏନେଇ ଆଜି ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଛି। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି।
କଠିନ ପରିଶ୍ରମ କଲେ ଆଉ ତ୍ୟାଗ ତପସ୍ୟା ସାଧନା କଲେ ଜଣେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ବ୍ୟକ୍ତିତ୍ୱରେ ପହଞ୍ଚିପାରେ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାରୁ ନିଜ ଜୀବନ ଚର୍ଯ୍ୟା ଆରମ୍ଭ କରିଥିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଏବେ 2-3 ମାସ ତଳେ ଗୋଟେ ରେକର୍ଡ ସେ ଭାଙ୍ଗିଛନ୍ତି, 8930 ଦିନ ଅତିକ୍ରାନ୍ତ କରିଛନ୍ତି। ସିକିମର ମୁଖ୍ୟମନ୍ତ୍ରୀ ଯେ 8930 ଦିନ ଥିଲେ ଏବଂ ତାଙ୍କ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ 8930 ଦିନ ଅତିକ୍ରାନ୍ତ କରି ଆଉ 3 ମାସ ଅତିକ୍ରାନ୍ତ କରିସାରିଲେ। ଏବଂ ଆଜି ସମସ୍ତଙ୍କ ପାଇଁ, ଆଜି ଯେଉଁ ପାଇଁ ଆମେ ଆଜି ବାବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ ଯେ ଗତକାଲି 4399 ଦିନ ସେ ସମ୍ପୂର୍ଣ୍ଣ କଲେ ଏବଂ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ଆଜି ସବୁଠୁ ସର୍ବାଧିକ ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ କଣ୍ଟିନ୍ୟୁଅସଲି 3 ଟର୍ମ କେବଳ ନୁହେଁ, ଆମର ପୂର୍ବ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ସମୟସୀମାକୁ ସେ ଅତିକ୍ରମ କରିଛନ୍ତି। ଗୋଟିଏ ଦିନ ବିଶ୍ରାମ ନେଇନାହାନ୍ତି, ଛୁଟି ନେଇନାହାନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ ତାଙ୍କର କଠିନ ପରିଶ୍ରମ ଏବଂ ଯେଉଁ ସଂଘର୍ଷମୟ ସମୟ ଦେଶକୁ କରୋନା ଭଳି ଗୋଟେ ସମସ୍ୟାର ଓଭରକମ୍ କରିବା ଏବଂ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଦେଶ ଚତୁର୍ଥ ଅର୍ଥନୀତିରେ ପହଞ୍ଚି। ଆଜି ଭାରତବର୍ଷରେ କରୋନାକୁ ସେ ଯେଉଁଭଳି ଭାବରେ ସାମ୍ନା କଲେ ଏବଂ ଦେଶରେ ଯେଉଁ 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିଛନ୍ତି ଏବଂ ଆଜି 370 ଧାରା ଉଠେଇବା, 35A ଉଠେଇବା, ଐତିହାସିକ ନିଷ୍ପତ୍ତି ନେବା, 80 କୋଟି ଲୋକଙ୍କୁ 6 ବର୍ଷ, 7 ବର୍ଷ, 8 ବର୍ଷ ଧରି ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ନେବା ଏବଂ ସବୁ କାର୍ଯ୍ୟକ୍ରମ ଯେଭଳି ସାଧାରଣ ଲୋକ ତା ଦେହରୁ ବଞ୍ଚିତ ହେବେନି ଏବଂ ତାପରେ ବି ଦେଶକୁ 4 ନମ୍ବର ଜାଗାରେ ବିଶ୍ୱରେ ପହଞ୍ଚେଇବା। ଆହୁରି ଭଗବାନ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ମହାପ୍ରଭୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ପ୍ରାର୍ଥନା କରିବାକୁ ଆସିଛୁ, ପୂଜା କରିବାକୁ ଆସିଛୁ ଏବଂ ସମସ୍ତଙ୍କୁ ସମସ୍ତେ ଆମେ ସଂକଳ୍ପ ନେବାକୁ ଆସିଛୁ ଯେ ତାଙ୍କ ସାଙ୍ଗରେ ସହଯୋଗ କରିବା। ଲମ୍ବା ଜୀବନ, ସେ ଆହୁରି ଦେଶର ସେବା କରନ୍ତୁ, ଆହୁରି ବହୁତ ସମସ୍ୟାର ସମାଧାନ କରନ୍ତୁ, ଦେଶକୁ ବିଶ୍ୱଗୁରୁ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ତାଙ୍କ 2047 ଅଛି, ତାକୁ ପୁରା କରିବା ପାଇଁ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ଶକ୍ତି ଦିଅନ୍ତୁ। ଯେଉଁମାନେ କହୁଛନ୍ତି ବିଫଳତାର 2 ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ 24 ବର୍ଷ ଭିତରେ କରିଥିଲେ, 15 ବର୍ଷ ଭିତରେ କରିଥିଲେ। ସଫଳତାର 15 ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ। କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ ଯେ ଆମର ବିଫଳତା କହିବେ, ତାଙ୍କର ବି 15 ବର୍ଷର ସଫଳତା ତାଙ୍କୁ ଗୋଟି ଗୋଟି କରି କହିବାକୁ ପଡ଼ିବ।
ଏ ମାଟି ନୁହେଁ, ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଭୁବନେଶ୍ୱର ଲିଙ୍ଗରାଜ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ, ଯେ ଆଜି ମଧ୍ୟ 75 ବର୍ଷରେ ଦିନକୁ 16-17 ଘଣ୍ଟା ପରିଶ୍ରମ କରି ଏ ଦେଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଦୀର୍ଘଜୀବ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏତେ ଲମ୍ବା ପଲିଟିକାଲ କ୍ୟାରିୟର ଭିତରେ ଦିନେ ଛୁଟି ନେଇନାହାନ୍ତି, କୌଣସି ଦିନ ଅସୁସ୍ଥ ହେଇନାହାନ୍ତି, ଛୁଟି ନେଇନାହାନ୍ତି। ଏ ଆମ ପାଇଁ ଏବଂ ସାରା ଭାରତ ବର୍ଷ ପାଇଁ ଏକ ପ୍ରେରଣାର ବାର୍ତ୍ତା ହେଇପାରେ, ପ୍ରେରଣାର ଉତ୍ସ ହେଇଥାଏ। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ, ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ, ଯିଏ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ତାଙ୍କୁ ଲମ୍ବା ଆୟୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ। ପ୍ରଭୁଙ୍କ ସେବାରେ, ଦେଶବାସୀଙ୍କ ସେବାରେ ସେ ଏମିତି ଲାଗି ରହିବ।
ରାତି ଅଧରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଲେ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗ୍ରାମର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ 25 ଲକ୍ଷ ଟଙ୍କାର ସୁନା ରୂପା ଗହଣା ସହ ନଗଦ 1,26,000 ଟଙ୍କା ଓ ଦାମୀ ଲୁଗାପଟା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ଗତ ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ବାଡ଼ିପଟେ ପଶିଥିଲେ। କିଛି ନିଶା ଔଷଧ ସ୍ପ୍ରେ କରି ବିଭିନ୍ନ ବଖରାରେ ଥିବା ଆଲମିରା ଭାଙ୍ଗି ସବୁ କିଛି ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ ରାତି 2ଟା ପରେ ଆମେ ସମସ୍ତେ ଶୋଇବା ଅବସ୍ଥାରେ ଚୋରମାନେ ସବୁ ଘରେ ପଶିକି ଯାବତୀୟ ଅଳଙ୍କାର, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି।
କେତେ ଟଙ୍କାର ସବୁ?
ସବୁ ଆଜ୍ଞା ଆକଳନ କଲେ ତ କ୍ୟାସ୍ ହେଉଛି 1,26,000, ପ୍ଲସ୍ ଇଏ ସୁନା ରୂପା କଂସା ବାସନ ଇଏ ପ୍ରାୟ 20-25, 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆମ ପରିବାର ଲୋକ ଗରମ ଯୋଗୁଁ କବାଟ ଖୋଲା କରି ଶୋଇଥିଲେ, ତେଣୁ ତାଙ୍କୁ ପଶିବାକୁ ସୁବିଧା ହେଇଛି। ଘରେ ସବୁ ପଶିକି ସବୁ ଲୁଟ କରି ନେଇଯାଇଛନ୍ତି। ତେଣୁ ସକାଳୁ ଯାଇକି ସକାଳ ରାତି 4ଟାରେ ଉଠିଲୁ, ଘର ଖୋଲିଲା ବେଳକୁ ସବୁ ଘର ଖୋଲା। ଆଉ ତାପରେ ବୋହୂ ପୁଅ ଏମାନଙ୍କୁ ପଚାରିଲା ବେଳକୁ କ'ଣ ଆମେ ସବୁ ଶୋଇପଡ଼ିଥିଲୁ। ଆଉ କ'ଣ ଯାଇକି ଲିଖିତ ଅଭିଯୋଗ କରିଛି ଭାପୁର ଫାଣ୍ଡିରେ।
ହେଲେ ଆମେ ରାତିରେ ଗୋଟେ ରାତିରେ ଶୋଇଲୁ। ମୁଁ ସକାଳୁ 5ଟାରେ ଆସିଲା ବେଳକୁ ଘରଦ୍ୱାର ସବୁ ଖୋଲା। ବୋହୂ ଶୋଇଥିଲା, ଗଡରେଜ ମେଲା ହେଇଥିଲା। ମୁଁ ପଚାରିଲି ବୋହୂକୁ, ବୋହୂ, ଗଡରେଜ କେମିତି ମେଲା ହେଲା? କହିଲା, ମୁଁ ଜାଣିପାରୁନି। ମୁଁ କହିଲି, ଜାଣିପାରୁନୁ କେମିତି କଣ ଶୋଇଥିଲୁ କାହିଁକି? ମୁଁ ଦେଖିଲା ବେଳକୁ ଗଡରେଜ ଖୋଲା ଅଛି। ମୁଁ ଦେଖିଲି ଆଗ ମୋ ପର୍ସଟା କୁଆଡ଼େ ଗଲା। ପର୍ସ ହେଲା ବେଳକୁ ନାହିଁ, ପର୍ସ ନାହିଁ। ମୁଁ କହିଲି, ପର୍ସ କଣ ହେଲା? ନା, ପର୍ସ ମୁଁ ଦେଖିନି। ସିଏ ଉଠିକି ଯାଇକି ସିଏ ଦେଖିଲା, ତା ଡ୍ରରେ ରଖିଥିଲା। କହିଲା, ମୋର ନାହିଁ, ମୋ ଜିନିଷ ନାହିଁ ମାମା। ମୁଁ କହିଲି, କଣ କଲୁ ତୁ? ଏତେ ବଡ଼ ଜିନିଷ, ଏତେ ଗୁଡ଼େ ଜିନିଷ କଣ ହେଲା? ଘର ଖୋଲା ଅଛି, କାହିଁ କଲୁ? ମୁଁ ବନ୍ଦ କରିକି ଶୋଇନଥିଲୁ?
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା। ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲାପାଳ ଅଫିସକୁ ଘେରିଛନ୍ତି ମହିଳାମାନେ। ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହୋମିଓପାଥିକ ଚିକିତ୍ସାଳୟ ଥିବାରୁ ପ୍ରସ୍ତାବିତ ମଦ ଦୋକାନକୁ ମହିଳାମାନେ ବିରୋଧ କରିଛନ୍ତି। ଶତାଧିକ ମହିଳା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଆଜି ସକାଳେ ଶତାଧିକ ମହିଳା ଆସି ଜିଲ୍ଲାପାଳ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି ହେଇଥିଲା, ଯାଜପୁର ବ୍ଲକ ଆଙ୍କୁଲା ମୌଜାରେ ଯୋଉ ପ୍ରସ୍ତାବିତ ମଦ ଦୋକାନଟି ବର୍ତ୍ତମାନ ଖୋଲାଯିବା ପାଇଁ ପ୍ରସ୍ତାବ ରହିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ପାଖରେ ସେଠି ଯଯାତି କେଶରୀ ମହାବିଦ୍ୟାଳୟ ଆଉ ହୋମିଓପାଥି କଲେଜ ଥିବାରୁ ତେଣୁକରି ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ଆଗକୁ ବିପଦ ହବ। ତେଣୁକରି ସେଇ ପ୍ରସ୍ତାବକୁ ନେଇକି ଶତାଧିକ ମହିଳାମାନେ ତୁରନ୍ତ ଏ ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଯଦି ତୁରନ୍ତ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବା ପାଇଁ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା, ଗରା ବାଲ୍ଟି ଧରି କଲେ ରାସ୍ତା ରୋକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ସଦର ମହକୁମାର ଖଣ୍ଡିଆ ସାହି ଓ ପଥର ଦେଉଳି ସାହିରେ ଜଳ ସଙ୍କଟରେ ଅତିଷ୍ଠ ଗାଁ ଲୋକେ। ଫଳରେ ହାଣ୍ଡି ବାଲ୍ଟି ଧରିକି ପୋଡ଼ାପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। ଘଟଣାସ୍ଥଳରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଅଟକି ରହିଛି। ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ କେହି ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ଅନ୍ୟପକ୍ଷରେ ଯନ୍ତ୍ରୀ କହିଛନ୍ତି, ପମ୍ପ ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏଭଳି ଅଳ୍ପ ଦିନ ହେବ ପାଣି ଯାଉନଥିବା ନେଇ ସମସ୍ୟା ଦେଖାଦେଇଛି। ତେବେ ନାରାୟଣପାଟଣାର ଅନେକ ସାହିକୁ ପାଣି ଯାଉଛି, ପାଣି ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି ସେ କହିଛନ୍ତି।
ପାଣି ପାଇଁ ଆଜ୍ଞା, ହଁ, ପାଣି ବର୍ଷେ ହେଲା ପାଣି ଆମକୁ ନାହିଁ। ହଁ, ଟଟାରେ ପାଣି ଏକା ଆମ ବହୁଛୁ। ହଁ, ବୋରିଂ ଭାଙ୍ଗି ଗଲେ ପଇସା ଯାଇ କରାଉଛି ସିନା, 2 ଦିନ ଆଗ ଚାଲୁଛି, ଭାଙ୍ଗି ଯାଉଛି। ହଁ, ଏତେ ଲୋକ ମିଶା ପାଣି ପାଇଁ ଏକା ହଇରାଣ ହଉଛୁ।
କେତେ କରୁଛନ୍ତି ସବୁ?
ହଁ, ଆମ ପଇସା ଅଛି କି ପଇସା ନାହିଁ ପାଣି ଆଣି କରିବାକୁ। ହଁ, ଆମେ ଇଟା ଏକା ନଲା ରଖୁଛି ଇଟା ଏକା।
ଆମର କହିବାର ଇଏ ଯେ ଆମକୁ ପାଣି ସମସ୍ୟା ମାସେ ହେଲାନି, ନାଇଁ କାହାକୁ ଲେଖିକିନା ଦେବାର ନାହିଁ। ଯିଏ ଛାଡୁଛି ତାଙ୍କମାନଙ୍କୁ କହୁଛୁ ପାଣି ଆମର ଆଡ଼େ ଆସୁନାହିଁ ବୋଲିକିନା। ଆମେ ଯାଇକିନା ଜେଇଙ୍କୁ କହିବୁ ବୋଲିଲେ ତାଙ୍କେ ନ କହିଲେ ନ ଛାଡ଼ିଲେ ଆମେ କ'ଣ କରିବୁ? ଆମକୁ ନଳକୂଅ ଗୋଟେ ଦିଅ। ପାଣି ସମସ୍ୟାର, ପାଣି ଅଭାବର ଆମର ଅଛି, ନଳକୂଅ ଗୋଟେ ଦିଅ।
ପାଣି ସବୁ ଓକେ ଅଛି। ତାଙ୍କର ପମ୍ପ ଡ୍ରାଇଭର କ'ଣ ପାଇଁ ଏପଟ ସାଇଡଟା ଛାଡ଼ିନି ମୁଁ ଏବେ ଯାଏ ଜାଣିନି। ସେ ପମ୍ପ ଡ୍ରାଇଭର କହିଛନ୍ତି ନା ଏମାନେ ପବ୍ଲିକ କହିଛନ୍ତି ଏବେ ଯାଏ ମତେ ମୁଁ ଏବେ ସକାଳୁ ଶୁଣୁଛି।
ସେମାନେ କହୁଛନ୍ତି ଦୀର୍ଘ ଦିନ ହେଲା, ମାସେ ଉପରେ ହେଲା।
ନାଇଁ ନା ନା, ମତେ କିଛି ରିପୋର୍ଟ ଦେଇନାହାନ୍ତି। ସେମାନେ ସଡନ ଏବେ ଆସୁଛନ୍ତି। ମୁଁ ପାଣି ଅଲରେଡି ସେପଟେ ଓକେ ଅଛି, ଏପଟେ କ'ଣ ପାଇଁ ଛାଡ଼ୁନି ସେ 2 ଜଣ ପମ୍ପ ଡ୍ରାଇଭର ଏବେ ଯାଏ ଦେଖା ନାହିଁ। କ'ଣ ହେଇଛି, କ'ଣ ପ୍ରୋବ୍ଲେମ ମୁଁ ଜାଣିନି ଏବେ ଯାଏ। କି ଏମାନେ ମୋ ଅଫିସକୁ କେବେ ଯାଇନାହାନ୍ତି।
ଏବେ କ'ଣ କହିବା ଚାହୁଁଛନ୍ତି ଆପଣ?
ଦେଖିବି, ତାଙ୍କୁ ସଲ୍ଭ କରିବି କ'ଣ ହେଇଛି।
ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।